ବାରମ୍ବାର ଇସ୍ରାଏଲ ସେଠି ଆକ୍ରମଣ କରୁଛି। ଆମେ ସିଧାସଳଖ ଲେବାନନକୁ ଆପଣଙ୍କୁ ଯୋଡୁଛୁ। ଆମ ସହିତ ଲେବାନନରୁ ଲେବାନନ ୟୁନିଭର୍ସିଟିର ଅଧ୍ୟାପକ ସାର୍ ଦିଗମ୍ବର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯୁଦ୍ଧ ଉପରକୁ ଯିବା ପୂର୍ବରୁ ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଲେବାନନରେ ସାର୍ ସ୍ଥିତି ଏବେ କେମିତି, ସାଧାରଣ ଲୋକଙ୍କର ଅବସ୍ଥା ସାର୍ କେମିତି, ହସ୍ପିଟାଲରେ କ'ଣ ସବୁ ସୁବିଧା ପାଉଛି, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର ଭିତ୍ତିଭୂମି ଏବେ ଲେବାନନରେ ସାର୍ କେମିତି?
ନମସ୍କାର ଆଜ୍ଞା। ଭିତ୍ତିଭୂମି ଲେବାନନଟା ଦି ଭାଗ ହେଇଯାଇଛି। ଗୋଟିଏ ହେଲା ଯୋଉ ଯୁଦ୍ଧ ହେଉଥିବା ଅଞ୍ଚଳ ଆଉ ଯୋଉଟା ଯୁଦ୍ଧ ନ ହେଉଥିବା ଅଞ୍ଚଳ। ଯୁଦ୍ଧ ନ ହେଉଥିବା ଅଞ୍ଚଳରେ ସ୍ଥିତି ଠିକ ଅଛି। ଯୁଦ୍ଧ ହେଇଥିବା ଅଞ୍ଚଳରେ ଅନେକ କ୍ଷୟକ୍ଷତି ହେଇଛି। ହସ୍ପିଟାଲ ବି ସ୍କୁଲର ମାନଙ୍କୁ ଯଦି ଧ୍ୱଂସ ହେଇନି, ବାକି କ୍ଷୟକ୍ଷତି ବହୁତ ହେଇଛି। ଲୋକମାନେ ଫେରିଗଲେଣି, ଯୋଉମାନେ ଡିସପ୍ଲେସ୍ ହେଇଥିଲେ ସେମାନେ ନିଜ ନିଜ ଗାଁକୁ ଫେରି ଯାଇଛନ୍ତି ଅନେକ ଗାଁରୁ। କିନ୍ତୁ ଗତ ବୁଧବାର ଦିନ ସିଜ୍ ଫାୟାରଟା ହେଲା। ସିଜ୍ ଫାୟାର ହେଲା ପରେ ଲୋକମାନେ ନିଜ ନିଜ ଘରକୁ ଯାଇଛନ୍ତି। ହେଲେ ଇସ୍ରାଏଲ ନିୟମ ଭାଙ୍ଗୁଛି ବୋଲିକି ଗତ 6 ଦିନ ହେଲା ଏମିତି ଚାଲିଛି। ମଝି ମଝିରେ ସେମାନେ ହେଜବୁଲ୍ଲାର ଭିତ୍ତିଭୂମିକୁ ଟାର୍ଗେଟ କରୁଛନ୍ତି। ଆଉ ଗତ ରାତିରେ ଟିକେ ଭୟଙ୍କର ହେଇଯାଇଛି। ସେଥିରେ ହେଜବୁଲ୍ଲାର ବି ହେଜବୁଲ୍ଲା ପଟରୁ ବି 2ଟି ରକେଟ ଛାଡିଛି ସେ ଇସ୍ରାଏଲ ଅଞ୍ଚଳକୁ। ଆଉ ତାପରେ ଇସ୍ରାଏଲ ଗତ ରାତିରେ ଅନେକ ଟାର୍ଗେଟ କରିଛି, ବିଶେଷ କରି ଦକ୍ଷିଣ ଲେବାନନରେ। ଆଉ ସ୍କୁଲ ମାନଙ୍କର ସ୍ଥିତି ଏଇ ଗତ ବୁଧବାର ଠାରୁ ଟିକିଏ ନର୍ମାଲ ଦିଗକୁ ଯାଉଥିଲା। ଆଉ ବର୍ତ୍ତମାନ ୟୁନିଭର୍ସିଟି ଗୁଡାକ ବି ଆରମ୍ଭ ହେଇଛି, ରେଗୁଲାର ଯିବା ପାଇଁ ସରକାର କହୁଛି। ହେଲେ ବିଶେଷ କରି ଯୋଉମାନେ ଡିସପ୍ଲେସ୍ ହେଇଛନ୍ତି ତାଙ୍କର ସ୍ଥିତି ବର୍ତ୍ତମାନ ବି ପୁରା ସୁଧୁରି ନାହିଁ।
ଆଜ୍ଞା ସାର୍, ଆପଣ କହୁଥିଲେ ଯେ ଲେବାନନ ଦୁଇ ଭାଗ ହୋଇଗଲାଣି, ଯେ ଆକ୍ରମଣ ପ୍ରବଣ ଅଞ୍ଚଳ ଏବଂ ସୁରକ୍ଷିତ ସ୍ଥାନ ଥିବା ଅଞ୍ଚଳ। ସାର୍, କୋଉ ଅଞ୍ଚଳ ଏବେ ବେଶୀ ରହୁଛି, ଯେ ଯୋଉଠି ଅଧିକ ଆକ୍ରମଣ ହେଇଛି ଅଧିକାଂଶ ସେଇ ଅଞ୍ଚଳ ରହିଛି ନା ସୁରକ୍ଷିତ ଥିବା ସ୍ଥାନ ବେଶୀ?
ସୁରକ୍ଷିତ ଥିବା ଆଜ୍ଞା, ଲେବାନନଟା ଦି ଦେଶ ହେଲା ଭଳି ଲାଗୁଛି। ଆମେ ଯୋଉ ଅଞ୍ଚଳରେ ରହୁଛୁ ସେଇ ଅଞ୍ଚଳରେ ଖାଲି ଯୋଉମାନେ ସେଠୁ ରିଫ୍ୟୁଜି ହେଇକି କହିବା କି ଡିସପ୍ଲେସ୍ ହେଇକି ଆସୁଛନ୍ତି, ସେମାନେ ଆସିଲେ ଗହଳିଟା ବଢି ଯାଉଛି, ଭିଡ ବଢୁଛି। ସେଠିକାର ସ୍କୁଲ କଲେଜ ଗୁଡାକରେ ସରକାରୀ ଯେତେ ଇନଷ୍ଟିଟ୍ୟୁସନ ଅଛି ସେଥିରେ ଲୋକ ଆସିକି ରହୁଥିଲେ, ତ ସେମାନେ ଫେରି ଯାଇଛନ୍ତି ବର୍ତ୍ତମାନ। ଆଉ ଲେବାନନର ବାକି ଅଞ୍ଚଳରେ ଇସ୍ରାଏଲ ଟାର୍ଗେଟ କରୁନି। ଯୋଉ ଅଞ୍ଚଳରେ ହେଜବୁଲ୍ଲା ରହୁଛି ତାଙ୍କ ଲୋକ, ବିଶେଷ କରି ଏଇଟା ଗୋଟେ ସେକ୍ଟେରିଆନ ଯୋଉଟା କହ ଉପଧର୍ମ କି ଧର୍ମର ଯୋଉ ସିଆ କମ୍ୟୁନିଟି, ସେଇ ତାଙ୍କ ଅଞ୍ଚଳରେ ହିଁ ବିଶେଷ କରି ଆକ୍ରମଣ ହଉଛି। ଖ୍ରୀଷ୍ଟିଆନ କିମ୍ବା ସୁନ୍ନି ଅଞ୍ଚଳରେ ଆକ୍ରମଣ ହେଇନାହିଁ। ଯୋଉ ଗୋଟେ ଦିଟା ଯାହା ଟାର୍ଗେଟେଡ ହେଇଛି, ଯୋଉ ଅଞ୍ଚଳରେ ସିଆ ମାନେ ଭଡା ନେଇକି ରହୁଥିଲେ ଆଉ ଇସ୍ରାଏଲ କହୁଥିଲା ସେଠି ତାଙ୍କର ଟେରୋରିଷ୍ଟ ରହୁଛନ୍ତି, ଆଉ ସେ ଅଞ୍ଚଳକୁ ଗୋଟେ ଦିଟା ଯାହା ଟାର୍ଗେଟ କରିଛି, ନହେଲେ ସାଧାରଣରେ କ୍ଷୟକ୍ଷତି କରିନି ସୁନ୍ନି ଆଉ ଖ୍ରୀଷ୍ଟିଆନ ଅଞ୍ଚଳରେ। କିନ୍ତୁ ସିଆ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହେଇଛି।
ସାର୍, ଯୋଉ ଅଞ୍ଚଳରେ ହିଜବୁଲାର ସଂଗଠନ ଟିକେ ଅଧିକ ସକ୍ରିୟ, ହିଜବୁଲାର ଆତଙ୍କୀ ଯୋଉମାନେ ଯୋଉଠି ରହିଛନ୍ତି ସେଇ ଅଞ୍ଚଳକୁ ସାର୍ ବେଶୀ ଟାର୍ଗେଟ କରୁଛି ଇସ୍ରାଏଲ?
ଆଜ୍ଞା, ସେଇ ଅଞ୍ଚଳରେ, ବିଶେଷ କରି ସେହି ଅଞ୍ଚଳରେ ହିଁ, ଯୋଉ ଅଞ୍ଚଳରେ ହେଜବୁଲ୍ଲା ତାର ଭିତ୍ତିଭୂମି ଅଛି। ଆଉ ବର୍ତ୍ତମାନ ବି ଯୋଉ ସିଜ୍ ଫାୟାର ଭାଙ୍ଗୁଛି, ନିୟମ ଭାଙ୍ଗୁଛି, ତାର ସେ କାରଣ ଦଉଛି କି ଆମର ନିୟମରେ ଅଛି କି ଯୋଉଠି ହେଜବୁଲ୍ଲାର ଭିତ୍ତିଭୂମି ଥିବ ଏଇ 2 ମାସ ଭିତରେ ସିଜ୍ ଫାୟାରର 2 ମାସ ଅଛି, ସେଇ 2 ମାସ ଭିତରେ ଯୋଉ ଯୋଉ ଅଞ୍ଚଳରେ ଥିବ ଆମେ ସେଇଠିକୁ ଟାର୍ଗେଟ କରିବୁ ବୋଲି ସେ ତାର ନିଜର ଦାବି ଦଉଛି। କିନ୍ତୁ ଏମାନେ କହୁଛନ୍ତି କି ଅନେକ
ସାର୍, ଯେତେବେଳେ ସିଜ୍ ଫାୟାର କଥା କୁହାଗଲା, ଅସ୍ତ୍ର ବିରତି କଥା କୁହାଗଲା, ଯୋଉମାନେ ସାଧାରଣ ଲୋକ ରହିଛନ୍ତି ସେମାନେ ସାର୍ ଟିକେ ଆଶ୍ୱସ୍ତି ହୋଇଥିବେ ଯେ ଅନ୍ତତଃ ଯୁଦ୍ଧ ଟିକେ ବନ୍ଦ ହବ, ଆମେ ଶାନ୍ତିରେ ଟିକେ ନିଶ୍ୱାସ ନେବୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଇସ୍ରାଏଲ ଯେମିତି କୌଣସି ୱାର୍ଣ୍ଣିଂ, କୌଣସି ଚେତାବନୀ ଦିଆଗଲାନି, ବଡ଼ ବଡ଼ ଆପାର୍ଟମେଣ୍ଟ ଉପରେ ରକେଟ ମାଡ଼ କରାଗଲା, ରାସ୍ତାରେ ଯୋଉଠି ଭିଡ଼ ଥିଲା ସେଠି ଆକ୍ରମଣ କରାଗଲା, ତାପରେ ସାର୍ ଲୋକଙ୍କ ଭିତରେ ବହୁତ ଭୟଭୀତ ଅବସ୍ଥାରେ ଏବେ ରହିଥିବେ ଲେବାନନବାସୀ।
ଆଜ୍ଞା, ପୁରା ଭୟଭୀତ ଭାବରେ ଅଛନ୍ତି। ବିଶେଷ କରି ଯୋଉ ଅଞ୍ଚଳରେ ଏଇଗୁଡାକ ହେଇଛି ଅନେକ ଭୟଭୀତ ହେଇଛନ୍ତି। ଏମିତି ବି ହେଇଛି କି ସାଧାରଣ ଲୋକ ବି କିଛି ମରିଛନ୍ତି। କିନ୍ତୁ ଅନ୍ୟ ଯୁଦ୍ଧ ତୁଳନାରେ, ଗାଜା ତୁଳନାରେ ଏଠି ତାଙ୍କ କହିବା ଅନୁସାରେ ସାଧାରଣ ଲୋକ କମ ମରିଛନ୍ତି, ଯଦିଓ ସଂଖ୍ୟା ଅଧିକ। ଆଉ ବିଶେଷ କରି ଯୋଉ ଅଞ୍ଚଳରେ ହେଜବୁଲ୍ଲା ତାର ଭିତ୍ତିଭୂମି ଅଛି ସେଇ ଅଞ୍ଚଳରେ ଇସ୍ରାଏଲ କହୁଛି ସେମାନେ ଟାର୍ଗେଟ କରୁଛନ୍ତି, କିନ୍ତୁ ହେଜବୁଲ୍ଲା କହୁଛି ସେଟା ସାଧାରଣ ଲୋକଙ୍କର। ଇସ୍ରାଏଲ କହୁଛି ଯୋଉ ବିଲ୍ଡିଂ ରେ ଲୋକ ରହୁଛନ୍ତି ତା ତଳେ ହେଜବୁଲ୍ଲା ତାର ନିଜର ଭିତ୍ତିଭୂମି ରଖିଛି।
ଆଜ୍ଞା ସାର୍, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ନେବି, ଯେହେତୁ ଆପଣ ବି ଯୁଦ୍ଧ ଉପରେ ପୁରା ନଜର ରଖିଛନ୍ତି, ଆପଣ ଲେବାନନ ୟୁନିଭର୍ସିଟିରେ ମଧ୍ୟ ରହିଛନ୍ତି, ଯେ କିଏ ସାର୍ ଅଧିକ ରକ୍ତମୁଖା ହେଉଛି, କିଏ ନିୟମକୁ ମାନୁନି, କିଏ ଉତ୍ତେଜନା ବା ଯୁଦ୍ଧର ଏଇ ଯୋଉ ତୀବ୍ରତାକୁ ବଢାଉଛି, ଇସ୍ରାଏଲ ନା ହିଜବୁଲ୍ଲା?
ଏଇଟା ଗୋଟେ ଭଲ ପ୍ରଶ୍ନ ଆଜ୍ଞା। ଆମେ ଯଦି ଲେବାନନ ଦୃଷ୍ଟିରୁ ଦେଖିବା ବୋଲେ ଇସ୍ରାଏଲ ଭାଙ୍ଗୁଛି। ଆଉ ପ୍ରକୃତରେ ସେ ବୁଝାମଣାରେ କଣ ହେଇଛି କେହି ଜାଣିନାହାନ୍ତି। ଆମେରିକା ଆଉ ଫ୍ରାନ୍ସ କଥା ଦେଇଛନ୍ତି ଇସ୍ରାଏଲକୁ। ଇସ୍ରାଏଲ କହିବା ଅନୁସାରେ କି ଯୋଉଠି ଯଦି ହେଜବୁଲ୍ଲାର ଭିତ୍ତିଭୂମି ଥିବ, ତାର ଯଦି ରକେଟ ଏଗୁଡାକୁ ମୁଭମେଣ୍ଟ କରିବ, ତାଙ୍କର ଟେରୋରିଷ୍ଟ ମୁଭମେଣ୍ଟ କରିବ ବୋଲେ ତାହେଲେ ଏ 2 ମାସ ଭିତରେ ତମେ ଟାର୍ଗେଟ କରିପାରିବ। ଆଉ କଣ ହେଇଛି କି ଏ 2 ମାସ ଭିତରେ ଇସ୍ରାଏଲର କିଛି ସୈନିକ ଅଛନ୍ତି ଦକ୍ଷିଣ ଲେବାନନରେ, ସେମାନେ ଭିତରକୁ ପଶି ଆସିଛନ୍ତି। ଅନେକ ଗାଁରେ 60ରୁ ଉପରେ ହେବ, 62।
ତାର ଭିତରେ କଣ ଭବିଷ୍ୟତ ହେଉଛି ଯୁଦ୍ଧର, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଲେବାନନ ୟୁନିଭର୍ସିଟିରୁ ଅଧ୍ୟାପକ ଦିଗମ୍ବର ପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।